ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଲୋକଙ୍କର ଦାବି ଥିଲା, ସରକାର ଘୋଷଣା କରିଛନ୍ତି, ଟାଇମିଂକୁ ନେଇକି ଆପଣ ପ୍ରଶ୍ନ ଉଠେଇ ପାରନ୍ତି, କିନ୍ତୁ ସ୍ୱାଗତ କରିବେ କି?
ଦେଖନ୍ତୁ, କଥା ହଉଛି ବିଜୁ ଜନତା ଦଳ ସରକାରର ଶେଷ ସମୟ ଆସିକରି ଉପନୀତ ହେଇଛି। ସେ କାରଣରୁ ଶେଷ ଅବସ୍ଥାରେ ବିଳି ବିଳି ହେଇକରି ବିଭିନ୍ନ ପ୍ରକାର ଡିସିସନ ସେ ନେବା ପାଇଁ ଚେଷ୍ଟା କରୁଛି ନିଜର ଭୋଟକୁ ଦୃଷ୍ଟିରେ ରଖିକରି। ପ୍ରଥମେ ସେ କ୍ଲିୟର କରିବା ଦରକାର ଯେ ଯୋଉ ପ୍ରକ୍ରିୟା ସେ ଘୋଷଣା କରାଗଲା ହୁଏ କି। ଏବଂ ଦ୍ୱିତୀୟ କଥା ଆସିଲା ଯେ ରାଜ୍ୟ ସରକାରଙ୍କର ଏନ୍ଏସି ମାନଙ୍କର ଉନ୍ନତି କରିବା ପାଇଁ, ମ୍ୟୁନିସିପାଲିଟି ମାନଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କଣ କରୁଛନ୍ତି? ଅର୍ଥାତ ଜଣେ ଗୋଟେ ଅଞ୍ଚଳ ପଞ୍ଚାୟତରେ ଥିଲା, ଗ୍ରାମାଞ୍ଚଳରେ ଥିଲା, ତାକୁ ଯଦି ନଗରାଞ୍ଚଳକୁ ଗଲା, ରାଜ୍ୟ ସରକାରଙ୍କ ଦ୍ଵାରା ଏଇ ଏଇ କାମ କରିବୁ ଏବଂ ଏହା କାରଣରୁ ଏହା ଏହା ଲାଭ ହବ ସେ ଅଞ୍ଚଳରେ। କମ ସେ କମ ଯଦି ସରକାରଙ୍କ ପାଖରେ ସ୍ପଷ୍ଟ ନୀତି ଅଛି, ନୈତିକତା ଅଛି, ତାହେଲେ ଏହା କମ ସେ କମ ସାର୍ବଜନୀନ କରିବା ଆବଶ୍ୟକତା ଅଛି ଯେ ଏତିକି ମ୍ୟୁନିସିପାଲିଟି କରିଥିବା କାରଣରୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏହା ସୁବିଧା ଦେଲୁ, ଏତିକି ଅଞ୍ଚଳକୁ ଆମେ ଏନ୍ଏସି କରିଥିବା କାରଣରୁ ଏଇ ସୁବିଧା ଦଉଛୁ।
ନାଇଁ, ଅନେକ ଛୋଟ ଛୋଟ ଅଞ୍ଚଳ, 34ଟି ଅଞ୍ଚଳ ଯାହା ଏନ୍ଏସିର ମାନ୍ୟତା ପାଇବ, ଏନ୍ଏସି ଗଠନ ହେବ ଏବଂ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯିବ, ତ ଏଠି ତ ବିକାଶ ଦ୍ରୁତ ଗତିରେ ପହଞ୍ଚିବ। ଆପଣ କଣ ପାଇଁ ୟାକୁ ସ୍ୱାଗତ କରୁନାହାନ୍ତି?
ମତେ ଆପଣ ବିକାଶ ଯଦି ଏଇ ଅଞ୍ଚଳରେ ହଉଛି, ତାହେଲେ ଆଜି ଦିନରେ ସବୁଠାରୁ ବଡ ମ୍ୟୁନିସିପାଲିଟି କର୍ପୋରେସନ ଆମ ଭୁବନେଶ୍ୱରର ବସ୍ତି ଅଞ୍ଚଳକୁ ଯାଇକରି ଦେଖିକିରି ଆସନ୍ତୁ, କଟକକୁ ଦେଖିକିରି ଆସନ୍ତୁ, କଣ ସେ ଅଞ୍ଚଳରେ ମିନିମମ୍ ସୁବିଧା ମଧ୍ୟ ସେ ଅଞ୍ଚଳରେ ନାହିଁ। କିନ୍ତୁ କଥା ହଉଛି ଏଇ ଅଞ୍ଚଳକୁ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କରିବା ଫଳରେ କଣ ଲାଭ ହବ କଣ ନାହିଁ, ଡିଟେଲ କମ ସେ କମ ଓଡିଶା ବାସୀଙ୍କ ସାମ୍ନାରେ ଏ ସରକାର ରଖିବା କଥା। ଏବଂ ଆଜି କାହିଁକି ରଖିଲେ?
କିନ୍ତୁ ସରକାରୀ ଦଳକୁ ଲାଭ ହବ, ସରକାରୀ ଦଳକୁ ଲାଭ ହବ, ୟାକୁ ଆପଣ କେମିତି କାଉଣ୍ଟର କରିବେ, ଲୋକଙ୍କୁ କେମିତି ବୁଝେଇବେ ଶ୍ରୀଯୁକ୍ତ ତ୍ରିପାଠୀ?
ବିଭିନ୍ନ ଅଞ୍ଚଳରୁ ଦାବି ହଉଥିଲା, କିନ୍ତୁ ଆଜି ଯେତେବେଳେ ଆଉ 8 ଦିନ ପରେ ନିର୍ବାଚନ ହବା ପାଇଁ ଯାଉଛି, ମୁଁ ସେଇ କଥା କହୁଛି ଯେ ଆଉ 8-10 ଦିନ ଭିତରେ ନିର୍ବାଚନର ଆଚରଣ ସଂହିତା ଘୋଷଣା କରାଯିବ ଏବଂ ସେତେବେଳକୁ ଯୋଉ କେବଳ ସରକାର ଘୋଷଣା କରିଛନ୍ତି ତାହା କାର୍ଯ୍ୟକାରୀ ହବ ନାହିଁ। ଏବଂ ଆସନ୍ତା ନିର୍ବାଚନ ପରେ ଦେଖିବେ ବିଜୁ ଜନତା ଦଳ ସରକାରରେ ନଥିବ। ତେଣୁ ଯଦି ସରକାରଙ୍କର ନିୟତ ସ୍ପଷ୍ଟ ଥିଲା, ତାହେଲେ 5 ବର୍ଷ ପୂର୍ବରୁ କାହିଁ ଘୋଷଣା କଲେ ନାହିଁ?
ପ୍ରତ୍ୟେକ ଦିନ ଯୋଜନାର ବର୍ଷା, ପ୍ରତ୍ୟେକ ଦିନ ଘୋଷଣା, ଆପଣଙ୍କୁ ଲାଗୁଛି ୟା ପରେ ବି ଯେ ବିଜେଡି ସରକାରକୁ ଆସିବନି? ପ୍ରତ୍ୟେକ ବର୍ଗଙ୍କ ପାଇଁ ଘୋଷଣା ହଉଛି ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଏ ସରକାର ଘୋଷଣା ସର୍ବସ୍ୱ ସରକାର। ୟା ପୂର୍ବରୁ ମଧ୍ୟ 2019 ନିର୍ବାଚନ ହଉ, 2014 ନିର୍ବାଚନ ହଉ, 2009 ନିର୍ବାଚନ ହଉ, ଏ ସମସ୍ତ ନିର୍ବାଚନ ସମୟରେ ସରକାର ଯାହା ଘୋଷଣା କରିଛନ୍ତି କୌଣସି ଘୋଷଣାକୁ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି। ସରକାର କୁହନ୍ତୁ ଯେ ଆମେ 9 ମସିହା ପରବର୍ତ୍ତୀ ଅବସ୍ଥାରେ ଏହା ଏହା ଘୋଷଣା କରୁଥିଲୁ, ଏହା କାମ କଲୁ, କୌଣସିଟା ହେଇନାହିଁ। ମୁଁ ମନେ ପକଉଛି, କାଳିଆ ଯୋଜନା କରିଥିଲେ 10,000 ଟଙ୍କା, କୁଆଡେ ଗଲା 10,000? କାହିଁ ମିଳୁନାହିଁ। ପିଠା ଯୋଜନା କରିଥିଲେ, କୁଆଡେ ଗଲା ସେ ପିଠା ଯୋଜନା? କୁଆଡେ ଗଲା ଯୁବ ବାହିନୀ? କୁଆଡେ ଗଲା ମୋ ଗାଁ ମୋ ସରକାର? ଏଇ ସରକାର କହିଥିଲେ ଯେ ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନେ କର୍ପସ ଫଣ୍ଡ ଗଠନ କରିକି ପଇସା ଦେବେ।
ପ୍ରତିଶ୍ରୁତି ପାଳନ ନ ହେଲେ ବି ବାର ବାର ଲୋକେ ବିଜେଡି ଉପରେ ଭରସା କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
300 ଟଙ୍କାର କର୍ପସ ଫଣ୍ଡ ଗଠନ କଲେ, କୁଆଡେ ଗଲା ସେ ପଇସା? କାହିଁକି ଜଣେ ପାଇଲେ ନାହିଁ? ତାର ଉତ୍ତର ବି ଦିଅନ୍ତୁ ଆଜ୍ଞା।
ପ୍ରତିଶ୍ରୁତି ପାଳନ ନହେଲେ ବି, ଯୋଉ କଥା ଆପଣ କହୁଛନ୍ତି ଅନେକ ତା ଭିତରେ ସତ୍ୟତା ବି ରହିଛି, କିନ୍ତୁ ପ୍ରତିଶ୍ରୁତି ପାଳନ ନ କରି ବି ଲୋକ ବିଜେଡି ଉପରେ ଭରସା କରୁଛନ୍ତି।
ନାଇଁ, ଭରସା କିଛି ସମୟ ପାଇଁ କରୁଛନ୍ତି ଏଇ ସରକାର। ମୁଁ ଉଦାହରଣ ଆଉ ଗୋଟେ ଦବା ପାଇଁ ଚାହେଁ। ଯେତେବେଳେ ପଦ୍ମପୁରର ଉପନିର୍ବାଚନ ଚାଲିଥିଲା, ସେତେବେଳେ ପଦ୍ମପୁରର ଜିଲ୍ଲା କରିବା ପାଇଁ ଟାଇମ ବାଉଣ୍ଡ ପିରିୟଡ ମଧ୍ୟ ସେ ଘୋଷଣା କରିଥିଲେ ରାଜ୍ୟ ସରକାର।
ଓକେ ପଦ୍ମ।